ଆଜି ପବିତ୍ର ନେତାଜୀ ଜୟନ୍ତୀ। ସାରା ଦେଶ ଯେତେବେଳେ ଭାରତ ମାତାର ଏହି ବୀର ସନ୍ତାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ସେତିକିବେଳେ ପୁରୀସ୍ଥିତ ନେତାଜୀଙ୍କ ପୈତୃକ ବାସଭବନ ତଥା ଐତିହ୍ୟ ସଂଗ୍ରହାଳୟର ଦୟନୀୟ ଅବସ୍ଥା ଅତ୍ୟନ୍ତ ଚିନ୍ତାଜନକ। ଏହା କେବଳ ଏକ କୋଠା ନୁହେଁ, ବରଂ ନେତାଜୀଙ୍କ ସ୍ମୃତି ଏବଂ ଫରୱାର୍ଡ ବ୍ଲକର ଗଠନ ସହିତ ଜଡ଼ିତ ଏକ ଜୀବନ୍ତ ଇତିହାସ, ଯାହା ଆଜି ପ୍ରଶାସନିକ ଅବହେଳା ଯୋଗୁଁ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ଅବହେଳିତ ଐତିହ୍ୟ ଏବଂ ବିପଦପୂର୍ଣ୍ଣ ଅବସ୍ଥା। ପୁରୀ ସହରରେ ଥିବା ନେତାଜୀଙ୍କର ଏହି 106 ବର୍ଷର ପୈତୃକ କୋଠାଟିକୁ ରାଜ୍ୟର ସରକାର 2013 ମସିହାରେ ପ୍ରାୟ 3.5 କୋଟି ଟଙ୍କା ବ୍ୟୟରେ ପୁନରୁଦ୍ଧାର କରି ଏକ ସଂଗ୍ରହାଳୟରେ ରୂପାନ୍ତରିତ କରିଥିଲେ। ଉଦ୍ଦେଶ୍ୟ ଥିଲା ଆଗାମୀ ପିଢ଼ି ନେତାଜୀଙ୍କର ସମ୍ପର୍କରେ ଜାଣିବେ ଏବଂ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ ହେବ। କିନ୍ତୁ ଆଜି ସେହି ଉଦ୍ଦେଶ୍ୟ କେବଳ କାଗଜପତ୍ରରେ ସୀମିତ ରହିଯାଇଛି। ସଂରକ୍ଷଣ ଅଭାବରୁ ଏହି କଠୋର ଛାତ, କାନ୍ଥ ଏବଂ ମୂଳ ଢାଞ୍ଚାରେ ଫାଟ ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଏଠାରେ ରଙ୍ଗ କାମ ହୋଇନଥିବାରୁ ଏହା ଏକ ପରିତ୍ୟକ୍ତ ଗୃହ ପରି ଦେଖାଯାଉଛି।
ଆଜି ପବିତ୍ର ନେତାଜୀ ଜୟନ୍ତୀ ରହିଛି, ନେତାଜୀଙ୍କର ଜନ୍ମ ଜୟନ୍ତୀ ରହିଛି। ତାର ଭିତରେ ଗାଁରୁ ସହର ସବୁଠି ନେତାଜୀଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। ଏବଂ ତାର ଭିତରେ ଆମେ ଅଛୁ ଯେଉଁ ନେତାଜୀ ସଂଗ୍ରହାଳୟ ପୁରୀ। ତେବେ ଏ ନେଇକି ଆଲୋଚନା କରିବା, ମୋ ସହିତ ବୁଦ୍ଧିଜୀବୀ ଅଛନ୍ତି ଏବଂ ଏଇ ଯେଉଁ ସଂଗ୍ରହାଳୟର ଅନ୍ତେବାସୀ ଅଛନ୍ତି। ଆମେ ପ୍ରଥମତଃ ସଂଗ୍ରହାଳୟର ଅନ୍ତେବାସୀଙ୍କ ପାଖକୁ ଯିବା, ତାର ଭିତରେ କ'ଣ ରହିଛି ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ମ୍ୟୁଜିୟମଟି ଆମେ ଦେଖୁଛେ ପ୍ରାୟତଃ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆଜି ଏତେ ବଡ଼ ଦିନ ରହିଛି, ନେତାଜୀଙ୍କର ଜନ୍ମ ଜୟନ୍ତୀ ରହିଛି, ଆଉ କେହି ମଧ୍ୟ ଯାଇପାରୁନାହାନ୍ତି ଭିତରକୁ। ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ରହିଛି।
ନାଇଁ ସାର୍, ବର୍ତ୍ତମାନ ଆମର ଚାଲିଛି, କାମ ଚାଲିଛି ଉପରେ, ତଳଟା ସରିବା ପରେ ହେଲାଣି। ଆଉ ସାର୍ ବି ଆଜି ଆସିଥିଲେ, ADM sir ଆସିଥିଲେ, ଦେଖି ସବୁ ଯାଇଛନ୍ତି। ଏବେ ଖୋଲା ହେଇଯିବ।
ଏ କ'ଣ କାର୍ଯ୍ୟ ଏତେ ଦିନ ଧରିକି ଆମେ ଦେଖୁଛେ ଖାଲି କାର୍ଯ୍ୟ ଜାରି ରହୁଛି, କିନ୍ତୁ ଆଜି ଏତେ ବଡ଼ ଦିନରେ ଯଦି ସଂଗ୍ରହାଳୟ ବନ୍ଦ ରହିବ ତ ନିହାତି କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଗୋଟେ ଦୁଃଖ ଆସିବ।
ନାଇଁ ସାର୍, ସେମିତି କିଛି ନାହିଁ, ଖୋଲା ହେଇପାରିବ। ଏ ସାର୍ ଜାଣିଛନ୍ତି, ପ୍ରଶାସନ ସାର୍ ଜାଣିଛନ୍ତି, ଆମେ ତ ଏଠି କାମ କରୁଛୁ, ଆଉ ADM sir ସବୁ ଜାଣିଥିବେ। ଏବେ ସାର୍ ଖୋଲା ହେଇଯିବ।
କେବେ ଖୋଲା ହେବ ସେମିତି କିଛି?
ନାଇଁ ସାର୍, ସେ ଉପରୁ ଆସିନି ଆମକୁ। ଆଉ
ମୋ ସହିତ ଶରତ ରାୟଗୁରୁ ଅଛନ୍ତି, ଯିଏକି ବୁଦ୍ଧିଜୀବୀ ଅଛନ୍ତି। ଶରତ ବାବୁ, ଆମେ ଦେଖୁଛେ ଇଏ ନେତାଜୀଙ୍କର ସଂଗ୍ରହାଳୟ ରହିଛି, ନେତାଜୀଙ୍କର ଅନେକ ସ୍ମୃତି ଏଠି ପୁରୀରେ ଏଇ ସ୍ଥାନରେ ବହନ କରୁଛି, କିନ୍ତୁ ଆମେ ଦେଖୁଛେ ଦୀର୍ଘ ଦିନ ଧରି କିଛି ଗୋଟେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଦେଖନ୍ତୁ, ଏବେ ନାହିଁ, 2013 ମସିହାରେ ଏ ଜାଗାଟା ପୁନରୁଦ୍ଧାର କରାଗଲା ଏବଂ 19 ମସିହାରୁ ଲୋକାର୍ପଣ ମଧ୍ୟ ହେଲାଣି। ଏବଂ 13 ମସିହାରୁ 19 ମସିହା ଲୋକାର୍ପଣ ହେଲା ପରେ ଯଦି ନେତାଜୀଙ୍କର ସଂଗ୍ରହାଳୟଟାକୁ ବା ମ୍ୟୁଜିୟମଟାକୁ ଯଦି ତୁମେ ଏଠିକି ବନ୍ଦ କରି ରଖିବ, ତାହେଲେ ଲୋକେ ଯେଉଁ ଉଦ୍ଦେଶ୍ୟରେ ମ୍ୟୁଜିୟମଟା ତିଆରି ହେଇଥିଲା ସେ ଉଦ୍ଦେଶ୍ୟ ସଫଳ ହେଲା ନାହିଁ ବା ଏବଂ ଉଦ୍ଦେଶ୍ୟକୁ ଜାଣିଶୁଣି ଇଏ ତିଆରି କରିବା ବାହାନାରେ ମୁଁ ଆଜି କେଉଁଠି ନା କେଉଁଠି ତାକୁ ରଖିଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁଭଳି ଭାବେ ବ୍ୟକ୍ତିତ୍ୱ ସାରା ବିଶ୍ୱରେ, ଖାଲି ଭାରତ ନୁହଁ, ସାରା ବିଶ୍ୱରେ ନେତାଜୀ ଆଜି ଗୋଟେ ୱାନ୍ ଅଫ୍ the ପାୟନିୟର୍ସ ଭାବରେ ପରିଗଣିତ ହେଉଛନ୍ତି। କିନ୍ତୁ ତାଙ୍କ ସଂଗ୍ରହାଳୟ ଦେଖିବେ, ତା ଭିତରେ ଆମେ ଦେଖିଛୁ ଅତୀତରେ ଯେ ତା ଭିତରେ ଯେତେ ଗୁଡ଼ିଏ ଜିନିଷ ଅଛି, ଯେତେ ଗୁଡ଼ିଏ ଫଟୋ ଅଛି, ଯେତେ ଗୁଡ଼ିଏ ସ୍ମୃତି ଅଛି, ତାଙ୍କ ପୋଷାକ ଅଛି, ତାଙ୍କର ତରବାରୀ ଅଛି, ସବୁ ଯାକ ତା ଭିତରେ ଅଛି। କିନ୍ତୁ ଲୋକେ ତ ଆଜି ଦେଖିବାକୁ ପାଇଲେନି। ତାହେଲେ ଲୋକେ ଯଦି ନ ପାଇବେ, ତାହେଲେ ଲୋକେ କ'ଣ? ଆଜିକାର ପିଢ଼ି ଯଦି ଆଜି ଗୋଟେ ଦିନ ତାଙ୍କର ଜନ୍ମ ଜୟନ୍ତୀ, ଜନ୍ମ ଜୟନ୍ତୀ ଯଦି ତାଙ୍କୁ ଲୋକଙ୍କୁ ଦେଖିବାରୁ ଦୂରେଇ ରଖିଦିଆଗଲା, ତାହେଲେ ୟାଠୁ ଭଳି ବଡ଼ ଦୁଃଖର କଥା କିଛି ନାହିଁ। ତେଣୁ ଏ ଜାଗା ଏଭଳି ଏକ ସ୍ମୃତି, ଏଭଳି ଏକ ଗରିମା, ଏଭଳି ଏକ ଐତିହ୍ୟ ବହନ କରୁଛି, ଯେଉଁଠି ଜାନକୀନାଥ ବୋଷ ମଧ୍ୟ ଓକିଲ ପୁରୀରେ ଏବଂ ତାଙ୍କ ବାସସ୍ଥାନ ଏଇଠି ସୁଭାଷ ବୋଷ ମଧ୍ୟ ରହୁଥିଲେ। ତେଣୁ ଜାନକୀନାଥ ବୋଷଙ୍କର ଏଇଠି ବାସସ୍ଥାନ, ସୁଭାଷ ବୋଷଙ୍କ ବାସସ୍ଥାନ, ଏବଂ ସେଥିପାଇଁ ସରକାର ଆକୁ ମ୍ୟୁଜିୟମ୍ କରିଦେଲେ। ଏବଂ ତାଙ୍କ ଦେଖିବା ତା ଭିତରେ ଏତେ ଅମୂଲ୍ୟ ସମ୍ପଦ ଗୁଡ଼ିକ ତା ଭିତରେ ରହିଛି। ବିଭିନ୍ନ ଘର କୋଠରୀ ଭିତରେ ତାଙ୍କ ସବୁ ପୋଷାକ ରହିଛି, ତାଙ୍କ ତରବାରୀ ରହିଛି, ତାଙ୍କ ଜୋତା ରହିଛି, ତାଙ୍କ ସବୁ ତା ଭିତରେ ଅଛି। ତ ଲୋକେ ଆଜି ସେଥିରୁ ବଞ୍ଚିତ ହେଲେ, ତାର କାରଣ କ'ଣ? ତମେ କ'ଣ ଜାଣିନ? ନେତାଜୀ ଜୟନ୍ତୀ ତମେ ଜାନୁଆରୀ 23 ପଡ଼ିବ, ତ ଜାନୁଆରୀ 23 ପୂର୍ବରୁ ଆକୁ ତିଆରି କରିକିରି ଲୋକଙ୍କ ଉଦ୍ଦେଶ୍ୟରେ ଖୋଲିଲେ ଲୋକେ ଜାଣିବେ, ଆଉ ଲୋକ ତ କିଛି ବୁଝୁନାହାନ୍ତି।
ଜନ୍ମ ଜୟନ୍ତୀରେ ଖୋଲାଗଲା ନାହିଁ, ଯାହାକୁ ନେଇ ଅନେକ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ପୁରୀ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀ ହୁଅନ୍ତୁ, ସମସ୍ତେ ଆଜି ଏଇଠୁ ଫେରି ଯାଇଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ କଷ୍ଟ। ଆମେ ଆଶା କରିବା ଖୁବ୍ ଶୀଘ୍ର ନେତାଜୀଙ୍କ ସଂଗ୍ରହାଳୟ ଖୋଲୁ ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉ।